ପୋଲିସ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଅୟସ ଆରାମ ସହ ଜୀବନ ବଞ୍ଚୁଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଏକକାଳୀନ 11ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କଟକ, ଭୁବନେଶ୍ୱର, ଯାଜପୁର ଓ କୋରାପୁଟରେ ମୋଟ 11ଟି ଜାଗାରେ ରେଡ୍ ହୋଇଛି। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ମନୋରମା ଇଷ୍ଟେଟ୍ ଫ୍ଲାଟ୍ ନମ୍ବର 2/25, ନବରଙ୍ଗପୁର ଡାବୁଗାଁ ସ୍ଥିତ ପୈତୃକ ଘର, ଯାଜପୁର ବଡ଼ଚଣା ସ୍ଥିତ ଶ୍ୱଶୁର ଘର, ଯାଜପୁର ବଡ଼ଚଣା ସ୍ଥିତ ଶାନ୍ତିଲତା ଫାର୍ମ ହାଉସ୍, ଚଣ୍ଡିଖୋଲ ବଜାର ଧାନମଣ୍ଡଳ ସ୍ଥିତ ଶାନ୍ତିଲତା କେୟାର ଆଣ୍ଡ ନର୍ସିଂ ହୋମ୍ ସହ ମେଡିସିନ ଦୋକାନ, ଚଣ୍ଡିଖୋଲ ସ୍ଥିତ ଶାନ୍ତିଲତା ଟ୍ରାନ୍ସପୋର୍ଟ, ଚଣ୍ଡିଖୋଲ ଧାନମଣ୍ଡଳରେ ଶାନ୍ତିଲତା ଟ୍ରାନ୍ସପୋର୍ଟ ନାମକ ଅନ୍ୟ ଏକ ଟ୍ରାନ୍ସପୋର୍ଟ ସଂସ୍ଥା, ଜଗତସିଂହପୁରର ବିରିଡ଼ିରେ ଥିବା ଡ୍ରାଇଭରଙ୍କ ଘର, କଟକ ମହାନଦୀ ବିହାରରେ ଦୁଇ ପୁଅ ତୁଷାର ମିଶ୍ର ଓ ତରୁଣ ମିଶ୍ରଙ୍କ ନାଁରେ ମେଡିସିନ କମ୍ପାନୀ, କଟକ ତୁଳସୀପୁର ସ୍ଥିତ ଅଫିସ, କଟକ ମଧୁପାଟଣା ପୋଲିସ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ ହୋଇଛି। ତାଙ୍କ ଘରୁ ଦାମୀ କାର୍, ବାଇକ୍ ଜବତ ହୋଇଛି। ପୋଲିସ ବାବୁ 1.11 କୋଟି ଟଙ୍କାର BMW W7 car ଚଢ଼ୁଥିଲେ। କେବଳ BMW car ନୁହେଁ, ଏହା ବ୍ୟତୀତ ଆଉ ତିନୋଟି ଦାମୀ କାର୍ ମଧ୍ୟ ଚଢ଼ୁଥିଲେ ଅତିରିକ୍ତ ଏସ୍ପି।
ମନୋରମା ଆପାର୍ଟମେଣ୍ଟରେ ଆମର ତାଙ୍କ ଘରେ ସର୍ଚ୍ଚ କରାହେଉଛି। ଏଥିରେ 15 ଜଣ ଟିମ୍ ଅଛନ୍ତି। ବର୍ତ୍ତମାନ ମୁଦଲା ଆସୁଛନ୍ତି, ଆସିଲେ ତାଙ୍କ ଘର ପୁରା ଫୁଲ୍ ସର୍ଚ୍ଚ ହେବ।
ସାର୍, କେତେଟା ଜାଗାରେ ବର୍ତ୍ତମାନ ଚାଲିଛି ଚଢ଼ଉ?
ବର୍ତ୍ତମାନ ଆମର 11ଟା ଜାଗାରେ ଚଢ଼ଉ ଚାଲିଛି। ତାଙ୍କର ପୈତୃକ ବାସଭବନ ଏବଂ ଯାଜପୁର ରୋଡ଼ରେ ତାଙ୍କର ବହୁତ ଜାଗା ଅଛି, ସେଠି ସେ ଚାଲିଛି। ଗାଡ଼ି ଫାଡ଼ି ସବୁ ବାହାରିଛି। ଗାଡ଼ି ଭିତରେ BMW ଅଛି, ଅନ୍ୟ ସବୁ ଗାଡ଼ି ସବୁ ଅଛି।
ତେବେ କାର୍ ନୁହେଁ, ଦାମୀ ବାଇକ୍ ମଧ୍ୟ ଚଢ଼ୁଥିଲେ ପୋଲିସ କମିଶନର, ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପୋଲିସ ବାବୁ ଚଢ଼ୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ ପ୍ରାୟ 22 ଲକ୍ଷ ଟଙ୍କା। ରକେଟ୍ 3 ବାଇକ୍ ବ୍ୟତୀତ ରୟାଲ ଏନଫିଲ୍ଡ କ୍ଲାସିକ୍ ଓ 250 ବାଇକ୍ ଚଢ଼ୁଥିଲେ ଅତିରିକ୍ତ ଏସ୍ପି। ଏ ରେଡ୍ରେ ତିନି ଜଣ ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ଓ ଅନ୍ୟ ସଦସ୍ୟ ସାମିଲ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମାନସ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।